ବୋଉର ମୋର ପଖାଳ କେମିତି ଏନ୍ଜୟ କରୁଛୁ ପଖାଳ ଭାତ।
ପାପଡ଼, ପିଆଜ, ଆଳୁ ଚକଟା, ବଡ଼ି କୁଟା।
ବଡ଼ି ଚୁରା।
ତାପରେ ଆଳୁ ଭଜା।
ଆଳୁ ଭଜା ପକେଇ ଫ୍ରେଣ୍ଡସ୍।
ଆଳୁ ଭଜା ଖାଇଲେ।
ହଁ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ପରେ ଆସିବ। ଏ ରେସିପି ହେରିକା ଯୋଉଟା ଯୋଉଟା ମୁଁ ଦେଖିବି। ଆଉ ନା ସମସ୍ତେ ଆଉ ଗୋଟେ ଦେଖିବା କମ୍ପିଟିସନ। ତ ଚାଲୁ, କମ୍ପିଟିସନ ଷ୍ଟାର୍ଟ କରିବା, କିଏ ଫାର୍ଷ୍ଟ ଖାଉଛି। ତ ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଣଙ୍କର ଆଗରୁ ଥିଲା କି ମା ଝିଅର କିଛି ତ କମ୍ପିଟିସନ କର। ମୁଁ କହିଲି ଆଜି ପଖାଳ ଦିବସ ସବୁଠୁ ବେଷ୍ଟ ଦିବସ। ତ ବୋଉର ମୋର ଆଜି ପଖାଳର କମ୍ପିଟିସନ କରିବୁ। ତ ସବୁ ରେଡି କରିଦେଇଛୁ, ସେମ୍ ସେମ୍ ଆପଣଙ୍କୁ ଦେଖେଇ ଦଉଛି। ତ ସେମ୍ ଭାତ, ବୋଉର ମୋର ସେମ୍ ସେମ୍ ଫ୍ରେଣ୍ଡସ୍। ଆଉ ସବୁ ଭଜା ଇଏ ସବୁ କିଛି ସେମ୍ ଅଛି। ଗୋଟେ ମିନିଟ୍, ଦେଖୁଛି ଆପଣଙ୍କୁ। ମୋର କୁଆଡ଼େ ଗଲେ ଦେଖାଯାଉନି, ମୁଁ ଟିକେ ପଛକୁ ଅଛି। ତ ଫ୍ରେଣ୍ଡସ୍, କମ୍ପିଟିସନ ଯେ ତୁ ସେଠି ଭିଡ଼ିଓଟା ଦେଖେଇ ଦେ ଆଇରୁ ମୋର ଯା। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବୁ, ଦେଖିବା କାହାର ପହିଲା। ତ ଫ୍ରେଣ୍ଡସ୍, ବୋଉର ମୋର ସେମ୍, ବଟ୍ ବୋଉକୁ ଭୋକ ହେଲାଣି, କାହିଁକି ଅଲରେଡି ଲେଟ୍ ହେଇଗଲାଣି। ତ ସେମ୍ ଜିନିଷ ଲଭ୍ୟ ଭିଡ଼ିଓ କରିଦେବ। ତ ଦେଖିବା କାହାର ଫାର୍ଷ୍ଟ ସରିବ। ବୋଉ, ଯାହାର ଆଗେ ସରିବ ତାକୁ କଣ ମିଳିବ କହ?
ଚୋପାଟା ମିଳିବ, ମୁଁ ଖାଇପାରିବିନି ଆଗେ ବାବା।
ଯଦି ବୋଉ ଜିତିଯିବ ହେଲେ ବୋଉ କିସ ଦବୁ?
ହେଁ?
କଣ ଦବୁ?
କିଛି ନାହିଁ, କେମିତି?
କିଛି ଦବୁନି? ହଁ, ଆଉ ଥରେ ଆହୁରି ଆହୁରି କେତେ ଦିନ ରହିବାକୁ ପଡିବ ଆମ ଘରେ ଏକ୍ସଟ୍ରା। ହଁ, ନହେଲେ ତ ମୁଁ ତମ ଘରକୁ ଯିବି ହେଲା। ତ ଫ୍ରେଣ୍ଡ, ଚାଲନ୍ତୁ, ବୋଉ ରହିପାରିବେନି, ଆମେ ଏବେ ଷ୍ଟାର୍ଟ କରୁଛୁ competition.
One, two, three, and go! Start!
ଏବେ ଷ୍ଟାର୍ଟ କର, ଜଲ୍ଦି ଯା। ଭିଡ଼ିଓଟା ସେପଟେ ଷ୍ଟାର୍ଟ କର, ସେପଟେ ଷ୍ଟାର୍ଟ କର।
ଖାओ ନା। Come on, come on, come on.
ଶୁଖିଲା ତ ଖାଇବୁନୁ।
और ହାତରେ ଯାଉନି, ଏତେ ଏତେ ଖୁଆନି।
କଣ କିଏ ଜିତିବ?
ମମି।
ପାପଡ଼
ଏବେ କମ୍ପିଟିସନ ଚାଲିଛି।
ଖୁଆ ତମେ।
ମଣ୍ଟୁ ଫୋନ କରିଥିଲା। ତାର ସୋନୋଗ୍ରାଫରେ କିଛି ଆସିଲାନି।
ଆଚ୍ଛା।
ଏଟା କାଟିଦେଲି, ସେ ମସଲା ଦେଇକି ଭାଜିଲେ ଭଲ ଦୁଇଟା ସରୁ ସରୁ।
मैं ପିଆଜ ହେଲେ ଖୁଆ, radishes. Eat it, come on.
ରେ ସପନା।
ଖାଉନେ ରେ, ମୁଁ ଖାଇବି ତୋଟା।
କମ୍ପିଟିସନ ସବୁ ଖାଇବାକୁ ଆଉ ଦେବାକୁ ନାହିଁ।
ସମସ୍ତେ ଆରାମରେ ଖୁଆ, ଏତେ ଘାଇ ନାହିଁ। କିଏ ଜିତିଲେ କାହାକୁ କିଛି ମିଳିବନି, ଲେକିନ କଣ ମିଳିବ? ଆମେ ପ୍ରାଇସ୍ ରେସିଂ ଚାଲିଛି, ତମ କର ସେଠି ଆଉ
ଆବାଜ ଦେ ରେ।
ହଁ।
ଆବାଜ ଦେ।
ନାଇଁ, ଏଟାରେ ଟିକେ କମ୍ପିଟିସନ ଚାଲିଛି।
କଣ କପଡ଼?
ଅଙ୍କଲ ଦିଅନ୍ଦର ମଝିରେ। ତ ଫ୍ରେଣ୍ଡସ୍, ଏଠି ଅଛି ପାପଡ଼, ଏଠି ଅଛି ଆଳୁ ଭଜା ନା?
ଟ୍ୟାବଲେଟ ଦେବାକୁ ଅଛି।
ଏଠି ଅଜା ଜଣା।
ଦେ।
ଦଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ମା ଝିଅର ଏମିତି ଥିଲା ପଖାଳ ଦିବସର ଟିକେ କମ୍ପିଟିସନ୍ର ଭିଡ଼ିଓ କରିଥିଲି, ବଟ୍ ଜଣା ନାହିଁ କିଛି ରିଜନ୍ ଯୋଗୁଁ ଭିଡ଼ିଓଟା ସେତିକି ସୁଟ୍ ହେଲାନି ବା ଡିଲିଟ୍ ହେଇଗଲା। କାହିଁକି ଲଭ୍ୟ କରୁଥିଲା, ମୁଁ ଚେକ୍ କଲାବେଳକୁ, ଏଡ଼ିଟିଂ କଲାବେଳକୁ ସେ ପାର୍ଟ ବିଲକୁଲ ବି ନଥିଲା। ତ ସେଥିପାଇଁ ରିଏଲି ସରି, ବଟ୍ ଏତିକି ସୁଟ୍ କରିଥିଲି। ମୁଁ ଭାବିଲି ଆପଣ ବୋଉ ସାଙ୍ଗରେ ଭିଡ଼ିଓ କଲେ କମ୍ପିଟିସନ୍ର ବହୁତ ଜଣର ଥିଲା, ତ ସାୟଦ ଭଲ ଲାଗିବ, ସେଥିପାଇଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଶା କରୁଛି ଆପଣଙ୍କୁ ଛୋଟ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଫ୍ରେଣ୍ଡ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡ, ସେ ଭିଡ଼ିଓ ଏ ଫଟୋ ଗୁଡ଼ାକ ସେଦିନ ରାତିରେ ହିଁ ବୋଉ ସାଙ୍ଗରେ ଆମେ ବାହାର କରିଥିଲୁ, ତ ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଚାଲନ୍ତୁ, ଆଉ ଥରେ ମିଶିବା ଗୋଟେ ନୂଆ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love.